ଫାଷ୍ଟ ମୋର ଏଠି ଭାତ ଅଛି, ତା ସହ ଆଳୁ ଭଜା, ଏଇଟା ହେଉଛି ବାଇଗଣ ଚିପ୍ସ, ଆଳୁ ଭର୍ତ୍ତା, ଶାଗ ଭଜା, ପାମ୍ପଡ଼ ଆଉ ବଢ଼ିଚୁରା, କଖାରୁ ଫୁଲ ଭଜା, କୋବି ଭଜା ଆଉ କାକୁଡ଼ି, ପିଆଜ, ଲୁଣ, ଆଚାର। ବାସ୍ ଏତିକି ହେଲା ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ହେଉଛି ମାର୍ଚ୍ଚ 20, ଵିଶ୍ଵ ପଖାଳ ଦିଵସ। ତ ଚାଲନ୍ତୁ, ଆଜି ପଖାଳ ପାଇଁ ସବୁ କ'ଣ କ'ଣ ପ୍ରସ୍ତୁତ ହେଉଛି ଦେଖିବା। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଳୁ ଭଜା ହେବ, କାଟିକି ରଖିଦେଇଛି। ଏପଟେ ବି କୋବି କାଟି ରଖିଛି, ସିଏ ବି ଭଜା ହେବ। ବାକି ଇଏ ହେଲା କଖାରୁ ଫୁଲ, ସମସ୍ତଙ୍କର ପ୍ରିୟ, ଇଏ ବି ହେବ। ତାପରେ ଏପଟେ ବି ଆଳୁ ସିଝିକି ରହିଛି, ଏଇଟା ଆଳୁ ଭର୍ତ୍ତା ହେବ। ଆଉ ସବୁ ହେବ। ଆଉ ଏପଟେ ବୋଉ କରୁଛି ବାଇଗଣ ଚିପ୍ସ। ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ମୁଁ ଖାଇବି। ଇଏ ନନ୍ଦିନୀ ବିଲେଇ ଏପଟେ, ଏପଟେ ପୁଚି ସୁନ୍ଦରୀ, ଏପଟେ ବୋଉରାଣୀ। ଆଉ କରିଦିଅ କରିଦିଅ, ବାଇଗଣ ଚିପ୍ସ ହେଇଯାଉ। ଇଏ ବି ଗୋଟେ ଆଇଟମ୍ ହେବ। ଏଇଟା ହେଲା ବଡ଼ି ଚୁରା ହେବ। ବଡ଼ିଟା ଆଗ ଭାଜି ସାରି ତାପରେ ଚୁରା କରିବା। ଆଉ ପଖାଳ ଦିବସରେ ସବୁ କିଏ କେମିତି କ'ଣ ଆଇଟମ୍ କରିଛନ୍ତି, ଆମକୁ କମେଣ୍ଟ କରିବେ। ତାପରେ କୋବିଟା ବି ଭାଜିବି, ଏଇଟା ଭାଜି ହେଇଯାଉ।
ନ ମରିଲେ ତମର ହଉନି।
ଇଏ ହେଲା କଖାରୁ ଫୁଲ ଭଜା, ଏଇଟା ହେଇଯାଉ। ଆମର ଏବେ ପୁରା ରେଡ଼ି ହେଇଗଲା ଖାଇବା। ଚାଲନ୍ତୁ ଦେଖିବା ଆଜି ଆମର ଖାଇବାରେ ସବୁ କ'ଣ କ'ଣ ଅଛି। ଆମେ ତିନି ଭଉଣୀ ବସିଲୁ ଖାଇବାକୁ। ସାଇଡ଼୍ରେ ମୋ ବୋଉ ଆମକୁ ସବୁ ସାଇଡ଼୍ରେ ଦେବାକୁ ଅଛି। ଆଉ ଖାଇବା ଷ୍ଟାର୍ଟ କରୁ। ଫାଷ୍ଟ ମୋର ଏଠି ଭାତ ଅଛି, ତା ସହ ଆଳୁ ଭଜା, ଏଇଟା ହେଉଛି ବାଇଗଣ ଚିପ୍ସ, ଆଳୁ ଭର୍ତ୍ତା, ଶାଗ ଭଜା, ପାମ୍ପଡ଼ ଆଉ ବଢ଼ିଚୁରା, କଖାରୁ ଫୁଲ ଭଜା, କୋବି ଭଜା ଆଉ କାକୁଡ଼ି, ପିଆଜ, ଲୁଣ, ଆଚାର। ବାସ୍ ଏତିକି ହେଲା ଆମର। ଭାତରେ ଲୁଣ ପକେଇବି, ଖାଇବା। ତାପରେ ଶାଗ, ଆଳୁ ଭର୍ତ୍ତା, ଆଳୁ ଭଜା, ସବୁଠୁ ବଢ଼ିଆ ଖାଦ୍ୟ ହେଉଛି କଖାରୁ ଫୁଲ ଭଜା। ତାପରେ ବଢ଼ିଚୁରା, ତାପରେ ଆଚାର, ପିଆଜ। ଏଟା ହେଲା ପାମ୍ପଡ଼। ଟେଷ୍ଟି ଆଜିର ଖାଇବା। ଏଟା ପୁଚୁ ତାର ଖାଇବା ଷ୍ଟାର୍ଟ କଲେ ନା, ଆମେ ଆମର ଖାଇଦିଅ।
ପାପଡ଼ ଖାଇ ଦେଖିବୁ।
ତ ସାଙ୍ଗମାନେ, ଆଜି ପଖାଳକୁ ହେଲା ବର୍ଷା। ଯଦି ଖରା ହେଇଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା। ତାପରେ ଆଜି ଆଉ ଗୋଟେ କଥା, ଆମର ଆଜି ମାନେ ବୁଧବାର ସତ, କିନ୍ତୁ ଆମର ସେ ଆଇଁଷ ହେଇନି, କାରଣ ଆମର ଆମିଷ ଖିଆ ହେବନି 10-15 ଦିନ ଯାଏ, ସେଥିଲାଗି ସବୁ ସାଧା।
ଆଜି ଠାରୁ ପଖାଳ ଖିଆ, ଆଜି ଠାରୁ ସମସ୍ତେ ପଖାଳ ଖାଇକି ରହିବ।